ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦିଲ୍ଲୀ ପରିସ୍ଥିତି ଅସମ୍ଭାଳ। ଚତୁର୍ଥ ଦିନ ପାଇଁ ବ୍ୟାପକ ହିଂସାକାଣ୍ଡ। ଉତ୍ତର ପୂର୍ବ ଦିଲ୍ଲୀ ହିଂସାକାଣ୍ଡରେ ମୃତ୍ୟୁ ସଂଖ୍ୟା 22କୁ ବୃଦ୍ଧି। 189 ଜଣ ଆହତ ହୋଇ ଚିକିତ୍ସାଧୀନ। ପରିସ୍ଥିତି ନିୟନ୍ତ୍ରଣାଧୀନ କରିବା ପାଇଁ 4000 ପୋଲିସ ମୁତୟନ। ଅର୍ଦ୍ଧସାମରିକ ବାହିନୀ ମୁତୟନ। ପୋଲିସର ଫ୍ଲାଗ ମାର୍ଚ୍ଚ। ଚାରୋଟି ଇଲାକାରେ କର୍ଫ୍ୟୁ। ଦିଲ୍ଲୀର ଦଙ୍ଗାଗ୍ରସ୍ତ ଅଞ୍ଚଳର ପରିସ୍ଥିତି ସମୀକ୍ଷା କଲେ ସ୍ୱତନ୍ତ୍ର ପୋଲିସ କମିଶନର ଓ ଜାତୀୟ ନିରାପତ୍ତା ପରାମର୍ଶଦାତା। ସେନା ମୁତୟନ ପାଇଁ ଦାବି କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଦଙ୍ଗାକୁ ଦେଖି ମୁମ୍ବାଇରେ ହାଇ ଆଲର୍ଟ। ହିଂସାକାଣ୍ଡକୁ ନେଇ ତେଜିଲା ରାଜନୀତି। ଶାନ୍ତି ରକ୍ଷା ପାଇଁ ନିବେଦନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦଙ୍ଗା ପଛରେ ବିଜେପିର ହାତ ଥିବା ଅଭିଯୋଗ କରି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଇସ୍ତଫା ଦାବି କଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ପରିସ୍ଥିତି ଅଣାୟତ୍ତ ଯୋଗୁଁ ସରକାରଙ୍କୁ ଭର୍ତ୍ସନା କଲେ ଦିଲ୍ଲୀ ହାଇକୋର୍ଟ। ବିବାଦୀୟ ନାଗରିକତା ସଂଶୋଧନ ଆଇନ ସିଏଏ ପ୍ରତ୍ୟାହାର ପାଇଁ ଆଗତ ଆବେଦନର ଶୁଣାଣି ମାର୍ଚ୍ଚ 23 ତାରିଖରେ। ପରିସ୍ଥିତି ଶାନ୍ତ ପଡ଼ିବା ପରେ ମାମଲାର ଶୁଣାଣି ହେବ ବୋଲି ପ୍ରକାଶ କଲେ ସୁପ୍ରିମକୋର୍ଟ। ହିଂସାକାଣ୍ଡକୁ ଦୁର୍ଭାଗ୍ୟଜନକ ବୋଲି ବର୍ଣ୍ଣନା କଲେ ସର୍ବୋଚ୍ଚ ନ୍ୟାୟାଳୟ। ବାଲାକୋଟ ବିମାନ ଆକ୍ରମଣର ପ୍ରଥମ ବାର୍ଷିକୀ। ବାୟୁସେନାର ବୀରମାନଙ୍କୁ ଅଭିବାଦନ ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଶ୍ରୀନଗର ବିମାନ ଘାଟିରୁ ଲଢୁଆ ମିଗ୍ ବିମାନ ଉଡ଼ାଇଲେ ବାୟୁସେନା ମୁଖ୍ୟ। ରାଜସ୍ଥାନର ବୁନ୍ଦି ଜିଲ୍ଲାରେ ନଦୀ ଗର୍ଭକୁ ଖସି ପଡ଼ିଲା ବରଯାତ୍ରୀଙ୍କୁ ନେଇ ଯାଉଥିବା ବସ୍। 24 ଜଣଙ୍କର ଶୋଚନୀୟ ମୃତ୍ୟୁ, 5 ଜଣ ଗୁରୁତର ଆହତ। ସଂକ୍ଷେପରେ ରାଜ୍ୟ ଖବର। ମିଲରଙ୍କ ଠକେଇ। ସରକାରଙ୍କୁ ଠକିଛନ୍ତି 142 କୋଟି 51 ଲକ୍ଷ ଟଙ୍କା। ଧାନ ନେଇ ଚାଉଳ ଦେଇନାହାନ୍ତି 19 ଜିଲ୍ଲାର 92 ଜଣ ମିଲର। ବିଧାନସଭାରେ ସୂଚନା ଦେଲେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ ଠକ ମିଲର। ଦୁଇ ଜଣ ବାଳିକାଙ୍କ ପାଇଁ ମାଟ୍ରିକ ପରୀକ୍ଷା ଦେଉଥିବା ବେଳେ ଧରାପଡ଼ିଲେ ଦୁଇ ଜଣ ଯୁକ୍ତ ଦୁଇ ଛାତ୍ରୀ। ନୟାଗଡ଼ ଜିଲ୍ଲା କୁଳସିରା ଜନତା ହାଇସ୍କୁଲ କେନ୍ଦ୍ରରୁ ଦୁଇ ନକଲି ପରୀକ୍ଷାର୍ଥୀଙ୍କୁ ଗିରଫ କଲା ପୋଲିସ। ଡେରିରେ ଆସିବାରୁ ବୀରମହାରାଜପୁର ଲୁତୁରପଙ୍କ ହାଇସ୍କୁଲ ପରୀକ୍ଷା କେନ୍ଦ୍ରରେ ଗଣିତ ପରୀକ୍ଷା ଦେଇପାରିଲେନି ଜଣେ ବାଳକ। ସାଲେପୁର ରାଇସୁଗୁଡ଼ା ବିଦ୍ୟୁତ ବିଭାଗ ସେକ୍ସନ ଅଫିସରେ ପଶି 2,55,000 ଟଙ୍କା ଲୁଟି ନେଲେ ଦୁଇ ଦୁର୍ବୃତ୍ତ। ବନ୍ଧୁକ ଦେଖାଇ ଟଙ୍କା ଲୁଟି ନେଇ ଚମ୍ପଟ ମାରିଲେ ଦୁଇ ପଲସର ଆରୋହୀ। ଭୁବନେଶ୍ୱରର ଏକ ଆପାର୍ଟମେଣ୍ଟରୁ 7 ଲକ୍ଷ ଟଙ୍କା ଓ 100 ଗ୍ରାମ ସୁନା ଲୁଟ୍। ରାଜ୍ୟରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ଅର୍ଦ୍ଧାଧିକ ସ୍କୁଲରେ ନାହିଁ ବ୍ଲାକବୋର୍ଡ। ବହୁ ସ୍କୁଲରେ ନାହାନ୍ତି ଶିକ୍ଷକ। ଅଧାରୁ ପାଠ ଛାଡୁଛନ୍ତି 8.42% ପିଲା। ବିଧାନସଭାରେ ସ୍ୱୀକାର କଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଇଂରାଜୀ ମାଧ୍ୟମ ସ୍କୁଲରେ ହୋଇପାରେ ଫି ନିୟନ୍ତ୍ରଣ। ଅଷ୍ଟମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ବିଜେଡିର ସଭାପତି ରୂପେ ନିର୍ବାଚିତ ହେଲେ ନବୀନ ପଟ୍ଟନାୟକ। ଘୋଷଣା କଲେ ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବ। ବିଜେଡି ନିର୍ବାଚନ ନୁହେଁ, ଲୋକଙ୍କ ବିଶ୍ୱାସ ଓ ଭରସା ଜିତିଛି ବୋଲି କହିଲେ ନବୀନ। ଛାଡୁଛି ବର୍ଷା, ଆସୁଛି ଘନ କୁହୁଡ଼ି। 10ଟି ଜିଲ୍ଲାରେ 29 ତାରିଖ ଯାଏଁ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଉତ୍ତର ଉପକୂଳ ଓଡ଼ିଶାରେ ବି ହୋଇପାରେ ବର୍ଷା।
ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସର ସୁପ୍ରିମୋ ମମତା ବାନାର୍ଜୀ ବୁଧବାର ଅପରାହ୍ନରେ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଛନ୍ତି। ମଙ୍ଗଳବାର ରାତିରେ ପୁରୀରେ ପହଞ୍ଚି ସୁଶ୍ରୀ ବାନାର୍ଜୀ ପୁରୀର ଇଷ୍ଟୱେଷ୍ଟ ହୋଟେଲରେ ଅବସ୍ଥାନ କରୁଛନ୍ତି। ପୂର୍ବାଞ୍ଚଳ ଜୋନାଲ କାଉନସିଲ ବୈଠକରେ ଯୋଗ ଦେବାକୁ ଓଡ଼ିଶା ଆସିଥିବା ମମତା ବୁଧବାର ଅପରାହ୍ନରେ ଶ୍ରୀମନ୍ଦିରକୁ ଯାଇଥିଲେ। ସିଂହଦ୍ୱାରଠାରେ ଜିଲ୍ଲାପାଳ ବଲୱନ୍ତ ସିଂ ସୁଶ୍ରୀ ମମତାଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ତାଙ୍କ ତୀର୍ଥଗୁରୁ ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଉପସ୍ଥିତ ଥିଲେ। ବିଶିଷ୍ଟ ଦୈତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ର, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର, ଦେବାନନ୍ଦ ଦାସ ମହାପାତ୍ର ଓ ନାରାୟଣ ଖୁଣ୍ଟିଆ ପ୍ରମୁଖଙ୍କ ଗହଣରେ ମମତା ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ସହ ଦେଶବାସୀଙ୍କ ସୁଖ ସମୃଦ୍ଧି ଓ ଶାନ୍ତି ପାଇଁ ପ୍ରାର୍ଥନା କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଶ୍ରୀ ସିଂଙ୍କ ଦ୍ୱାରା ଏହି ଅବସରରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀଜଗନ୍ନାଥଙ୍କ ଫଟୋ ପ୍ରଦାନ କରାଯାଇଥିଲା। ଶ୍ରୀମନ୍ଦିରରୁ ଦର୍ଶନ ସାରି ଫେରିବା ପରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୁଶ୍ରୀ ମମତା କହିଥିଲେ ଯେ
ଦିଟା ମୁଣ୍ଡ ଆଉଛି ପୁରା।
ଆରେ ଭାଇ, ସାଇଡ ଦିଅ।
আমি
জগন্নাথ বলে বলছি যে মানুষের জন্য শান্তি কামনা করবার জন্য, আমার দেশের জন্য শান্তি কামনা করবার জন্য, বাংলা, উড়িষ্যা সব রাজ্য সহ সকল মানব মানুষের জন্য শান্তি কামনা করবার জন্য, সব পরিবারের জন্য আমি এখানে পুজো দিতে এসেছিলাম। পরশুদিন আমাদের এখানে একটা মিটিং আছে ইস্টার্ন রিজিয়নে, কিন্তু মন্দিরে, জগন্নাথ মন্দিরে আমি আগেও এসেছি। আমি 2017 সালে আগে এসেছিলাম। এবারে যেহেতু একটা মিটিং এর সাথে সুযোগ হয়ে গেল, তাই একবার জগন্নাথ দেবের কাছে আসা আমার খুব ইয়ে ছিল। আর তাছাড়া এই যে আপনারা দৈত্যপতিদের দেখছেন, এনারা আমার বাড়িতে যান এবং ওনারা পুজো করেন। জগন্নাথ দেবের পুজো আমার বাড়িতে খুব হয় এবং ওনারা আমাকে বছরে দুবার করে আমার ওখানে পুজো করেন। সবার জন্য মঙ্গল কামনা করে করি। তাই আজকে আমি সবার জন্য শান্তি কামনা করে, আমার দেশ ভালো থাকুক, মানুষের মানুষের ভেদাভেদ নয়, বিভেদ নয়, সব মানুষ শান্তিতে থাকুক। আমার হৃদয়টা আজকে খুব কাঁদছিল চারিদিকে যা হচ্ছে। আমি এসেছি শান্তির জন্য, আমার সব ভাই বোনেরা যেন ভালো থাকে, আমি তাদের হয়ে প্রার্থনা করবার জন্য। रहना हमारा देशवासियों, हमारा जो सब भाई बहन है, सब अच्छा रहना। हम खून नहीं चाहते, हम शांति चाहते हैं। জগন্নাথ দেবের কাছে এই প্রার্থনা করলাম। ওম নীলাচল নিবাসায় নিত্যায় পরমাত্মনে বলভদ্র সুভদ্রাভ্যাং জগন্নাথায় তে নমঃ।
ପୁରୀରୁ ରେଳ ଡାକ ସେବା ଆରଏମ୍ଏସ୍ ଉଠାଇ ନେବା ଯୋଜନାକୁ ଦୃଢ଼ ବିରୋଧ କରିଛି ଶ୍ରୀ ଜଗନ୍ନାଥ ସେନା। ପୁରୀରୁ ଆରଏମ୍ଏସ୍ କାର୍ଯ୍ୟାଳୟ ଖୋର୍ଦ୍ଧା ରୋଡ ଉଠାଇ ନେବା ପାଇଁ ବିଜ୍ଞପ୍ତି ଜାରି ହୋଇଥିବାରୁ ସେନା ବୁଧବାର ଦିନ ଏହାର ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଥିଲା। ରେଳ ଷ୍ଟେସନ ସ୍ଥିତ ଆରଏମ୍ଏସ୍ କାର୍ଯ୍ୟାଳୟ ସମ୍ମୁଖରେ ସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଅଫିସ ସମ୍ମୁଖରେ ଟାୟାର ଜଳାଯାଇ ପ୍ରତିବାଦ କରାଯାଇଥିଲା। ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ସଂଗଠନ ପକ୍ଷରୁ କୁହାଯାଇଛି ଯେ ଆରଏମ୍ଏସ୍ କାର୍ଯ୍ୟାଳୟ ପୁରୀରୁ ଉଠାଇ ନିଆଗଲେ ଜନସାଧାରଣ ନାନା ଅସୁବିଧାର ସମ୍ମୁଖୀନ ହେବେ। ଏହାଦ୍ୱାରା ପୁରୀରେ ଡାକ ସେବା ମିଳିବାକୁ 48 ଘଣ୍ଟା ବିଳମ୍ବ ହେବ। ପୂର୍ବାହ୍ନ 10ଟା ପୂର୍ବରୁ ଓ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ମିନିଟ୍ ପର୍ଯ୍ୟନ୍ତ ରେଳ ଡାକସେବା କାର୍ଯ୍ୟାଳୟରେ ଜନସାଧାରଣ ବିଭିନ୍ନ ସେବା ପାଇପାରୁଥିଲେ। ପୁରୀ ଏକ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଓ ପର୍ଯ୍ୟଟନସ୍ଥଳୀ ହୋଇଥିବାରୁ ଆରଏମ୍ଏସ୍ ଖୋର୍ଦ୍ଧା ରୋଡକୁ ସ୍ଥାନାନ୍ତରିତ କରାଯିବା ଅନୁଚିତ। ଡାକ ବିଭାଗ ଏହି ନିଷ୍ପତ୍ତିରୁ ନ ଓହରିଲେ ଆନ୍ଦୋଳନ କରାଯିବା ସହ ଅଦାଲତରେ ମାମଲା କରାଯିବ ବୋଲି ସେନାର ଆବାହକ ଶ୍ରୀ ପଟ୍ଟନାୟକ ଚେତାବନୀ ଦେଇଛନ୍ତି।
ପୁରୀରୁ ଆରଏମଏସ୍ ହଟେଇବା ଚଳିବ ନାହିଁ। କଣ ପାଇଁ ଆରଏମଏସ୍ ହଟଉଛ, ଜବାବ ଦିଅ। ପୁରୀ ଜିଲ୍ଲା ଜବାବ ମାଗୁଛି, ଜବାବ ଦିଅ। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। କାହା ସ୍ୱାର୍ଥରେ ଆରଏମଏସ୍ ହଟୁଛି, ଜବାବ ଦିଅ। କଣ ପାଇଁ ଆରଏମଏସ୍ ହଟଉଛ, ଜବାବ ଦିଅ। ସ୍ୱାଧୀନତା ପୂର୍ବରୁ ପୁରୀରେ ରେଳବାଇ ଡାକ ସେବା ଚାଲୁ ରହିଛି, ଯାହାକୁ ଆରଏମଏସ୍ କୁହାଯାଉଛି, rail mail service, railway mail service। ବର୍ତ୍ତମାନ ଏକୁ ଚକ୍ରାନ୍ତ କରିକି କିଛି ବର୍ଷ ପୂର୍ବରୁ ଅଧିକାରୀମାନେ ହଟେଇ ଦେବାକୁ ଚାହୁଁଥିଲେ। ଆମେ ହାଇକୋର୍ଟରେ ରହିତାଦେଶ କରି ତାକୁ ରୋକ କରିଥିଲୁ ଜଗନ୍ନାଥ ସେନା ପକ୍ଷରୁ। ପୁଣି ଏବେ ଚକ୍ରାନ୍ତ କଲେଣି ଏବଂ ବିଜ୍ଞପ୍ତି ଜାରି କଲେଣି ଯେ ଏଠାରୁ ଏ ସେବାକୁ ହଟେଇ ଦେବେ। ଏ ସେବା ହଟିବା ଦ୍ୱାରା ପୁରୀ ଲୋକ ନାହିଁ ନଥିବା ହଇରାଣ ହରକତ ହେବାଟା ସୁନିଶ୍ଚିତ। କାରଣ ଏଇ ସେବା ଦ୍ୱାରା, ଏଇ ସେବା ଯଦି ଏଠୁ ହଟିଯିବ, ତାହେଲେ ପୁରୀ ଲୋକମାନେ ଡାକ ସେବା ପାଇଲା ବେଳକୁ 48 ଘଣ୍ଟା ଡେରି ହେବ। ଏହା ସହିତ ସକାଳ 6:30ରୁ 7:30 ପର୍ଯ୍ୟନ୍ତ ଏ କାର୍ଯ୍ୟାଳୟ ଖୋଲା ରହୁଥିଲା। ଡାକଘର ଗୁଡ଼ିକ 10ଟାରୁ ଖୋଲିବ, 4ଟାରେ ବନ୍ଦ ହେବ। ମାତ୍ର ସକାଳ 6:30ରୁ 10 ଏବଂ ସନ୍ଧ୍ୟା 4ରୁ 7:30 ଲୋକମାନେ ଯେଉଁ ରେଜିଷ୍ଟ୍ରି ପାଇଁକା ଏବଂ ସ୍ପିଡ୍ ପୋଷ୍ଟ ପାଇଁକା ଯେଉଁ ସୁବିଧାଟା ପାଉଥିଲେ, ସେ ସୁବିଧାଟା ସବୁଦିନ ପାଇଁ ଏଠୁ ପଳେଇବ। ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ, ପର୍ଯ୍ୟଟକ ପୁରୀ ସହରକୁ ପ୍ରତ୍ୟେକ ଦିନ ଆସନ୍ତି ଏବଂ କ'ଣ ପାଇଁ ବିଶ୍ୱ ଐତିହ୍ୟ ବୋଲି ବର୍ତ୍ତମାନ ଚାଲିଥିବା ପୁରୀରୁ ଐତିହାସିକ କେନ୍ଦ୍ର ଗୁଡ଼ିକ ହଟାଯାଉଛି? କାହା ସ୍ୱାର୍ଥରେ? ଏ ଷଡ଼ଯନ୍ତ୍ରରେ ଦାୟୀ କିଏ? ଏଠୁ ଏକୁ ଉଠେଇ ନେବା ଚଳିବ ନାହିଁ। ୟା ପରେ ଭୁବନେଶ୍ୱରରେ ପୋଷ୍ଟ ମାଷ୍ଟର ଜେନେରାଲଙ୍କର ଅଫିସ ଘେରାଉ କରାଯିବ। ତାଙ୍କ କୁଶପୁତ୍ତଳିକା ଆଜି ଦାହ କରାଗଲା, ତାଙ୍କ କୁଶପୁତ୍ତଳିକା ଭୁବନେଶ୍ୱରରେ ମଧ୍ୟ ଦାହ କରାଯିବ। ଏ ଲଢ଼େଇ ରାସ୍ତାଘାଟରେ ହେବ, କୋର୍ଟ କଚେରୀରେ ହେବ ଏବଂ ଯେଉଁ ପର୍ଯ୍ୟନ୍ତ ସଫଳ ନ ହେଇଛୁ ଆମେ ଏକୁ ରୋକିବା ପାଇଁ, ଆଗ ଭଳି ଏ ଲଢ଼େଇ ଚାଲୁ ରହିଥିବ। ଜୟ ଜଗନ୍ନାଥ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort, World Cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ହୋଟେଲ ଗଜପତି, ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, New Marine Drive Road, Baliapanda. ଜୟ ଜଗନ୍ନାଥ। ଖଜାପଟିରେ ଥିବା ଗଙ୍ଗା ଭାଇନାଙ୍କ ସୁପ୍ରସିଦ୍ଧ ଓଲ୍ଡ ନର୍ସିଂ ସୁଇଟ୍ସକୁ ଖୋଜୁଛନ୍ତି କି? ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ ପରା ଏହି ଦୋକାନଟି ଏବେ ବାଟ ଲୋକନାଥ ସ୍ଥିତ ପଦ୍ମିନୀ ଲଜକୁ ଉଠିଯାଇଛି। ଏହି ନୂତନ ଦୋକାନରୁ ଆପଣମାନେ ପାଇପାରିବେ ମନପସନ୍ଦର ସ୍ୱାଦିଷ୍ଟ ଖଜା ଓ ଅନ୍ୟାନ୍ୟ ମିଠାଇ। ଯୋଗାଯୋଗ: Old Nursing Sweets, ground floor, Padmini Lodge, ବାଟ ଲୋକନାଥ ରୋଡ, ପୁରୀ। ଆଉ ଏକ ଶାଖା ଦୋକାନ ଅଛି ମଙ୍ଗଳାମୁଣ୍ଡି ଲେନ୍, ବାଲିସାହି। ଫୋନ ନମ୍ବର 9861112626 ଓ 8270346495।
सत्यं शिवं सुन्दरम्, सत्यं शिवं सुन्दरम्।
यदा यदा हि धर्मस्य ग्लानिर्भवति भारती, अभ्युत्थानम् अधर्मस्य तदात्मानं सृजाम्यहम्, परित्राणाय साधूनां विनाशाय दुष्कृतां, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସମୟର କାଳଚକ୍ରରେ ସମାଜରେ ଯେତେବେଳେ ଅଧର୍ମ ବାସ କରେ, ଯେତେବେଳେ ଲୋକଚରିତ୍ର ରସାତଳଗାମୀ ହୁଏ, ସେତେବେଳେ ଭଗବାନ ଧରାପୃଷ୍ଠରେ ମାନବ ରୂପରେ ଅବତରଣ କରିଥାନ୍ତି ଧର୍ମ ସଂସ୍ଥାପନା କରିବା ପାଇଁ। ଦ୍ୱାପର ଯୁଗରେ ଯେତେବେଳେ ଦୁର୍ଯ୍ୟୋଧନ ଅରାଜକତା ସୃଷ୍ଟି କରିଥିଲେ, ସେତେବେଳେ ପଞ୍ଚୁ ପାଣ୍ଡବ ଯୁଧିଷ୍ଠିର, ଅର୍ଜୁନ, ନକୁଳ, ସହଦେବ, ଭୀମ, ଏହି ପାଞ୍ଚ ଭାଇ ପଞ୍ଚ ପାଣ୍ଡବ ନାମରେ ପରିଚିତ, ଏମାନଙ୍କୁ ବନବାସ ଭୋଗିବାକୁ ପଡ଼ିଥିଲା। ସେ ସମୟରେ ଭଗବାନ ଶ୍ରୀକୃଷ୍ଣ ଅବତାରରେ ଧରାପୃଷ୍ଠରେ ଜନ୍ମ ନେଇଥିଲେ ଏବଂ ଧର୍ମ ସଂସ୍ଥାପନ କରିବା ପାଇଁ ଏହି ପଞ୍ଚୁ ପାଣ୍ଡବ ଶ୍ରୀକୃଷ୍ଣଙ୍କୁ ସେତେବେଳେ ସହାୟତା କରିଥିଲେ। ଯେତେବେଳେ ଯୁଧିଷ୍ଠିରଙ୍କ ସହିତ ମନୋମାଳିନ୍ୟ ହେଲା, ସେତେବେଳେ ବନବାସ ଭୋଗିବାକୁ ପଡ଼ିଥିଲା ଏହି ପଞ୍ଚୁ ପାଣ୍ଡବଙ୍କୁ। ପଶା ଖେଳରେ ହାରିବା ପରେ ପଞ୍ଚୁ ପାଣ୍ଡବଙ୍କୁ ବନବାସରେ ଯିବା ପାଇଁ ପଡ଼ିଥିଲା। ପଞ୍ଚୁ ପାଣ୍ଡବ ବନବାସରେ ଆସି ଏହି ବ୍ରହ୍ମଗିରି ଐତିହ୍ୟ ଅଞ୍ଚଳରେ, ବ୍ରହ୍ମଗିରିର ବିଭିନ୍ନ ଅଞ୍ଚଳରେ ପଞ୍ଚୁକୋଶୀରେ ଶିବ ଆରାଧନା କରିଥିଲେ। ସେହି ସମୟରୁ ଶିବ ଆରାଧନା, ଶୈବପୀଠର ପ୍ରସାର ପ୍ରଚାର, ଶିବ ଧର୍ମର ପ୍ରଚାର ପ୍ରସାର ଆରମ୍ଭ ହୋଇଥିଲା। ଏଇଠାରେ ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର ଶୈବ ଉପାସନା କରିଥିଲେ, ଶଙ୍କରଙ୍କୁ ପୂଜା ଆରାଧନା କରିଥିଲେ। ତେଣୁ ତାଙ୍କରି ନାମ ଅନୁସାରେ ଏହି ମନ୍ଦିରର ନାମ ଯୁଧିଷ୍ଠିରେଶ୍ୱର ମନ୍ଦିର ବୋଲି ବିଦିତ ଅଛି। ଚାଲନ୍ତୁ, ବର୍ତ୍ତମାନ ମନ୍ଦିରର ସ୍ଥାପନା କିଭଳି ହୋଇଛି, ଏ ମନ୍ଦିରର ଅବସ୍ଥିତି କିଭଳି, ଏହି ମନ୍ଦିରର ରୀତିନୀତି କ'ଣ, ପୂଜା ଆରାଧନାର ପରମ୍ପରା କ'ଣ, ଏଠି କେଉଁ କେଉଁ ଅଞ୍ଚଳରୁ ଲୋକମାନେ ଆସି ଏହି ମନ୍ଦିରରେ ଶୈବ ଉପାସନା କରନ୍ତି, ଶିବଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ସେ ସମ୍ପର୍କରେ ପଚାରି ବୁଝିବା, ସେ ସମ୍ପର୍କରେ ଜାଣିବା। ଆମେ ଆମର ଦର୍ଶକଙ୍କୁ ଏ ସମ୍ପର୍କରେ ଅବଗତ କରାଇବୁ।
ପରମ ପାବନ ଶଙ୍ଖ କ୍ଷେତ୍ର ଶ୍ରୀକ୍ଷେତ୍ର ବୈଷ୍ଣବ, ଶୈବ ଓ ଶାକ୍ତ ଚେତନାର ସମନ୍ୱୟ ପୀଠ। କେଉଁ ପ୍ରାଚୀନ କାଳରୁ ଶ୍ରୀକ୍ଷେତ୍ରର କିଛି କିଛି କ୍ରୋଶ ଦୂରତ୍ୱରେ ଗଢ଼ି ଉଠିଥିଲା ଅନେକ ଦେବାଳୟ। ସେଗୁଡ଼ିକ ମଧ୍ୟରେ ରହିଛି ବିଷ୍ଣୁ, ଶିବ ଓ ଶକ୍ତିପୀଠ। ଏସବୁ ପୀଠଗୁଡ଼ିକ ସହିତ ଜଡ଼ିତ ରହିଛି ଅନେକ କଥା, ଗାଥା, କାହାଣୀ ଓ କିମ୍ବଦନ୍ତୀ। ବିଭିନ୍ନ ପୁରାଣରେ ବର୍ଣ୍ଣିତ ରହିଛି ଅନେକ ପୀଠର ମହାତ୍ମ୍ୟ। ପୁରୀ ଜିଲ୍ଲାର ବ୍ରହ୍ମଗିରି ଅଞ୍ଚଳରେ ଅବସ୍ଥିତ 6ଟି ପ୍ରମୁଖ ଶୈବ ପୀଠ କୁହାଯାଏ ପାଣ୍ଡବ ପଞ୍ଚଭ୍ରାତା ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବ ଏସବୁ ପୀଠର ପ୍ରତିଷ୍ଠାତା। ଦୁର୍ଯ୍ୟୋଧନଙ୍କ ସହ ଦ୍ୟୁତ କ୍ରୀଡ଼ାରେ ପରାସ୍ତ ହୋଇ ବନବାସ କରୁଥିବା କାଳରେ ସେମାନେ ଶିବ ପୂଜା କରିଥିଲେ। ପାଣ୍ଡବମାନଙ୍କୁ ଠାବ କରିବା ପାଇଁ ଆସିଥିବା ମହାବୀର କର୍ଣ୍ଣଙ୍କ ଦ୍ୱାରା ମଧ୍ୟ ଶିବାର୍ଚ୍ଚନା କରାଯାଇଥିଲା। ଏହି ଅଞ୍ଚଳ ମହାଭାରତରେ ବର୍ଣ୍ଣିତ ଖାଣ୍ଡବ ବନଭୂମି ବୋଲି ଜନଶ୍ରୁତି ରହିଛି। ଏହି ଅଞ୍ଚଳରେ ଜ୍ୟେଷ୍ଠ ପାଣ୍ଡବ ଯୁଧିଷ୍ଠିରଙ୍କ ଦ୍ୱାରା ଅର୍ଚିତ ଶିବଲିଙ୍ଗ ଯୁଧିଷ୍ଠିରେଶ୍ୱର ନାମରେ ପ୍ରଖ୍ୟାତ। ବ୍ରହ୍ମଗିରି ସାତପଡ଼ା ରାସ୍ତାର ଖଣ୍ଡୁଆଳପୁର ଢାବା ଛକରୁ ଅଧ କିଲୋମିଟର ରାସ୍ତା ତଳକୁ ଅତିକ୍ରମ କରିଗଲେ ରହିଛି ଯୁଧିଷ୍ଠିରେଶ୍ୱରଙ୍କ ମନ୍ଦିର। ମନ୍ଦିରରେ ପାଷାଣ ଶିବଲିଙ୍ଗ ପୂଜା ପାଉଛନ୍ତି। ଯୁଧିଷ୍ଠିର ଦେବଙ୍କ କ୍ଷୁଦ୍ର ମନ୍ଦିର ସହିତ ସଂଲଗ୍ନ ରହିଛି ମୁଖଶାଳା। ମନ୍ଦିର ଚୂଡ଼ାରେ ତ୍ରିଶୂଳ ନାହିଁ। ଗତ ଫାଇଲିନ ବାତ୍ୟାରେ ଏହି ମନ୍ଦିରରୁ ତ୍ରିଶୂଳଟି ଉଡ଼ି ଯାଇଥିଲା, ତାହା ପୁନଃ ସଂସ୍ଥାପିତ ହୋଇନାହିଁ। ମନ୍ଦିର ସମ୍ମୁଖରେ ରହିଛି ବିସ୍ତୀର୍ଣ୍ଣ ପଡ଼ିଆ। ଏହି ପଡ଼ିଆରେ ଠାକୁରଙ୍କ ଦୋଳବେଦୀ। ମନ୍ଦିର ସନ୍ନିକଟ ପଡ଼ିଆରେ ଠାକୁରଙ୍କ ଦୋଳଯାତ୍ରା ସହିତ ଅନ୍ୟାନ୍ୟ ଯାନିଯାତ୍ରା ସମ୍ପନ୍ନ ହୋଇଥାଏ। ମନ୍ଦିର ପତନର 5 ଫୁଟ ତଳେ ରହିଛନ୍ତି ଶିବଲିଙ୍ଗ। ଶିବଲିଙ୍ଗଙ୍କ ବାମ ପାର୍ଶ୍ୱରେ ପୂଜା ପାଉଛନ୍ତି ଦେବୀ ପାର୍ବତୀ। ମାତ୍ର ଯୁଧିଷ୍ଠିର ମହାଦେବଙ୍କ ଚଳନ୍ତି ପ୍ରତିମା ମନ୍ଦିରରେ ନାହାନ୍ତି। ନିକଟସ୍ଥ ଭୁବନପୁରରେ ବ୍ରାହ୍ମଣ ପୂଜକମାନଙ୍କ ଦ୍ୱାରା ପୂଜା ପାଉଛନ୍ତି ଠାକୁରଙ୍କ ଚଳନ୍ତି ପ୍ରତିମା। ମନ୍ଦିର ନିକଟରେ ଏକ ପୋଖରୀ ଖନନ କରାଯିବା ସହ ଠାକୁରଙ୍କ କୂଅର ଚାନ୍ଦିନୀ ଉଚ୍ଚା କରାଯାଇଛି। ଚାନ୍ଦା ଭେଦା କରି 5 ଲକ୍ଷ ଟଙ୍କା ବ୍ୟୟରେ କରାଯାଇଛି ଉନ୍ନୟନ କାର୍ଯ୍ୟ। ମନ୍ଦିର ପଛପଟେ ଏକ ପୋଖରୀ ରହିଛି। ଗୁହାରିଆମାନଙ୍କ ପାଇଁ 2ଟି କୋଠରୀ ଏବଂ ପ୍ରସାଦ ପ୍ରସ୍ତୁତି ପାଇଁ ରୋଷଶାଳା ରହିଛି। ହିନ୍ଦୁ ଦେବୋତ୍ତର ବିଭାଗ ଏହି ମନ୍ଦିରର ପରିଚାଳନା ଦାୟିତ୍ୱ ଗ୍ରହଣ କରିଥିଲେ ମଧ୍ୟ ଠାକୁରଙ୍କର ସେବା ପୂଜା ଓ ଯାନିଯାତ୍ରାର କୌଣସି ଦାୟିତ୍ୱ ନେଉନଥିବାରୁ ଜାଗର କମିଟି ସୁନାମୁହିଁ ନାମକ ଏକ ଅନୁଷ୍ଠାନ ଦ୍ୱାରା ମନ୍ଦିର ଗତ 9 ବର୍ଷ ହେଲା ପରିଚାଳିତ ହୋଇ ଆସୁଛି। ଯୁଧିଷ୍ଠିରେଶ୍ୱରଙ୍କ ମନ୍ଦିରକୁ ନେଇ ଅନ୍ଧାରିଆ ଓ ରୋଡ଼ଙ୍ଗି ଗ୍ରାମବାସୀମାନଙ୍କ ମଧ୍ୟରେ ଲାଗି ରହିଛି ବିବାଦ। ଉଭୟ ଗ୍ରାମର ଅଧିବାସୀଙ୍କ ମଧ୍ୟରେ ମନ୍ଦିର ଉପରେ ଅଧିକାର ସାବ୍ୟସ୍ତ ପାଇଁ ଗଣ୍ଡଗୋଳ ଯୋଗୁଁ ଉକ୍ତ କମିଟି ମନ୍ଦିରର ପରିଚାଳନା କରୁଛି।
ଏ ଯେଉଁ ଯୁଧିଷ୍ଠିର ଦେବଙ୍କର ମନ୍ଦିର ରହିଛି ଏଠି, ଏ ମନ୍ଦିରର ଉତ୍ପତ୍ତି ସମ୍ପର୍କରେ କ'ଣ କହିବେ?
ଇଏ ତ ବହୁ ପୁରାତନ ମନ୍ଦିର। ୟାକୁ ମୁଁ କ'ଣ, ଇଏ ଆମ ଗୌଡ଼କା ଯେତେ ଲୋକ ଅଛନ୍ତି, ତାଙ୍କ ବାପା, ତାଙ୍କ ବାପା, ସେ ବି କେହି କିଛି କହିପାରିବେନି। ଇଏ ଅଦ୍ଭୁତ ପ୍ରକାର ଠାକୁର ବାହାରିଛନ୍ତି, ତଳୁ ବାହାରିଛନ୍ତି। ଏମାନେ ସବୁ ପାଞ୍ଚ ଭାଇ ଯେଉଁ ଆମର ଅଛନ୍ତି ପଞ୍ଚପାଣ୍ଡବ, ତାଙ୍କର ଶ୍ରେଷ୍ଠ ଭାଇ ଇଏ। ତେଣୁ ତାଙ୍କୁ ଧର୍ମରାଜ ଯୁଧିଷ୍ଠିର ବୋଲି କୁହାଯାଉଛି।
କୁହାଯାଉଛି ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବ ଆସି ଏଇ ପଞ୍ଚୁକୋଶୀରେ ମନ୍ଦିର ଶୈବ ପୀଠ ସ୍ଥାପନା କରିଥିଲେ। ଯଦି ଦ୍ୱାପର ଯୁଗର ଏ ମନ୍ଦିର, ତାହେଲେ ଏ ମନ୍ଦିର ଆଜି ଏଭଳି ଅବସ୍ଥାରେ କାହିଁକି ରହିଛି?
ଏପରି ଅବସ୍ଥା ରହିବାର କାରଣ ହେଉଛି କ'ଣ ନା, ଲୋକମାନେ ସେତେବେଳେ ଅତି ଉନ୍ନତ ଥିଲେ। ଏଇଟା ଜଙ୍ଗଲ ଥିଲା, ଲୋକମାନେ ଠିକ୍ ଭାବରେ ଚଳାପ୍ରଚଳ କରିପାରୁନଥିଲେ। କେତେକ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ଏଇଠି ଲୋକମାନେ ଆଭଏଡ଼ କରୁଥିଲେ ସବୁ, ଠାକୁର ବୋଲିକି ଜାଣୁନଥିଲେ। ତାପରେ ଆସ୍ତେ ଆସ୍ତେ ତାଙ୍କର ମହିମା ଯେତେବେଳେ ପ୍ରଚାର କରାଗଲା, ସେ ନିଜେ ଯେତେବେଳେ ତାଙ୍କ ମହିମା ଦେଖେଇଲେ, ସମସ୍ତେ ଆପେ ଆପେ ଶରଣ ପଶିଲେ ଏବଂ ଠାକୁରଙ୍କୁ ସେ ପୂଜାପୂଜି କଲେ।
ଏ ମନ୍ଦିରର ସେବା ପୂଜା ସବୁ କେମିତି ଚାଲିଛି?
ସେ ମଧ୍ୟ ଠିକ୍ ଚାଲିଛି, ଆଉ ଯେମିତି ନୀତି হয় ସେମିତି ନୀତି ଚାଲିଛି। ଆମର ଜାଗର ଗୋଟେ ବଡ଼ ପର୍ବ, ତା ବାଦେ ଶୀତଳ ଷଷ୍ଠୀ ହୁଏ। ଆମର ଏଠି ଦୋଳ ପୂର୍ଣ୍ଣିମା ପାଳନ କରାଯାଏ, ଶୀତଳ ଆଉ ଆମର ଦଶଦୋଳ ମଧ୍ୟ ପାଳନ କରାଯାଏ।
ମନ୍ଦିର ପରିଚାଳନା ତାହେଲେ ଦେବୋତ୍ତର ବିଭାଗ ଅଧୀନକୁ କାହିଁକି ଗଲା?
ଆମର ବହୁତ ପୁରୁଣା କାଳିଆ କଥା, ସେ ଆମେ ତ ଠିକ୍ ଭାବେ କହିପାରିବେନି। ତେଣୁ ତାଙ୍କର କ'ଣ ତାଙ୍କର ଅଛି ସେ କଥା ସେ ଜାଣିଥିବେ। ଏ ରାସ୍ତାଘାଟ ନାହିଁ, ଆମ ରାସ୍ତାଠୁ ଏଠିକି ଆସିବ ଅଧ କିଲୋ ବାଟ, ସେ ରାସ୍ତା ଠିକ୍ ହେଉନି। ମୁଁ ହିସାବରେ ଦେଖୁଛି ଆମର ଏଠି ଜାଗର କମିଟି ଯେଉଁ ପିଲାମାନେ, ସେଇମାନଙ୍କ ତତ୍ତ୍ୱାବଧାନରେ ଆମର ଇଏ ରୋଷ ଘର ହେଲା କ'ଣ, କୂଅ ହେଲା କ'ଣ, ପୋଖରୀ ହେଲା କ'ଣ, ଆଉ ନଳକୂପ, ଏଗୁଡ଼ା ସବୁ।
ଦେବୋତ୍ତର ବିଭାଗ କ'ଣ କରୁଛି?
ସେ କଥା ସିଏ ଜାଣିଥିବେ, ଆମେ କେମିତି କହିବୁ ସେ କଥା? ମୁଁ ତ ତାଙ୍କ କଥା କିଛି କହିପାରିବିନି। ତେଣୁ ଆମେ ଦେଖୁଛୁ ଏଇ ମାନେ ଏଇ ଯେଉଁଟା କାମ ହେଉଛି, ଏସବୁ ଜାଗର କମିଟି ପିଲା ସବୁ କରୁଛନ୍ତି।
ଆଗକୁ ଯଦି ଏହାର ଉନ୍ନତି କରାଯାଆନ୍ତା, ତାହେଲେ ଏ କ'ଣ ଗୋଟେ ଉତ୍ତମ ପର୍ଯ୍ୟଟନ ସ୍ଥଳୀ ହେଇପାରନ୍ତା ନାହିଁ କି?
ଏକଦମ ଖୁବ୍ ଭଲ ହୁଅନ୍ତା। ବହୁତ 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 ଲୋକ ଏଠିକି ଆସନ୍ତେ, ପର୍ଯ୍ୟଟନ ଆସୁଥିବେ। ଆଉ ଆମର ଏପଟେ ଆସୁନଥିଲେ, ଏବେ ସବୁ ଯେଉଁ ରାସ୍ତା ଫାସ୍ତା କ୍ଲିୟର ହେଇଗଲାଣି, ଏଠି ବି ଲୋକମାନେ ପର୍ଯ୍ୟଟନସ୍ଥଳୀ ଆସୁଛନ୍ତି। ବିଭିନ୍ନ ପ୍ରକାର ଲୋକ ଆସି ବୁଲାବୁଲି କରୁଛନ୍ତି, ସେମାନେ ଫଟୋ ଉଠେଇକି ନେଇଯାଉଛନ୍ତି। ବାହାରେ ମଧ୍ୟ ଏହାର ନାଁ ହେଲାଣି, ଯେଉଁଠି ଶୁଣିବେ ଧର୍ମରାଜ ଯୁଧିଷ୍ଠିରଙ୍କର ନାଁ ଏଇଠି ଅଛି।
ଆପଣ 30 ବର୍ଷ ଧରି ଏ ମନ୍ଦିର ସହିତ, ଏ ଅଞ୍ଚଳ ସହିତ ସମ୍ପୃକ୍ତ ରହିଛନ୍ତି। ଆପଣ କହିବେ କି ସେଭଳି କିଛି ଯୁଧିଷ୍ଠିର ଦେବଙ୍କର ମହିମା କେବେ ଅନୁଭବ କରିଛନ୍ତି? କିଛି ଅଲୌକିକ ଦୃଶ୍ୟ କେବେ ଦେଖିଛନ୍ତି?
ଆଜ୍ଞା, ମୁଁ ଯେତେବେଳେ ମୋ ଦେହ ଖରାପ ହେଲା, ମୁଁ ଏଠି ଗୁହାରି ଆସିଥିଲି ପଡ଼ିବାକୁ। ପ୍ରଥମ ଦିନ ମୋତେ କହିଲେ ଯେ ତମେ ଏମାନେ ବସିବେ, ସେ ନିମ୍ବ ଗଛ ମୋତେ ଛାଡ଼ି ଦେଇ ଆସିଲେ। ସେଠି ଆମର ପିଲାମାନେ ଗୋଟେ କୁଡ଼ିଆ କରିଦେଲେ, ମୁଁ ସେଠି ରହିଲି। ମୁଁ ରହିବା ଭିତରେ ସେଇଦିନ ରାତିରେ ମୋତେ କହିଲେ ତମେ ଏଠି ରହିବ। ଏଇ ଭାଇନା ଯିଏ ଥିଲେ ସେ କହିଲେ ରହିବ। ମୁଁ ରହିଥିଲି ସେଠି। ଆସିଲି, ଦେହ ପାଖରେ ଗୁହାରିଆ ପଡ଼ିଲି। ତା ଭିତରେ ଦେଖିଲି ଯେମିତି ନିସ୍ତବ୍ଧ ହେଇଗଲା ଜାଗାଟା। ତ ମୋତେ ତା ଭିତରୁ କଳକଳ କଳକଳ ଶବ୍ଦ ବାହାରିଲା। ମୁଁ କହିଲି ବୋଧେ ବେଙ୍ଗ ଫେଙ୍ଗ ଡେଉଛନ୍ତି, କ'ଣ କରୁଛନ୍ତି? ତ ବୋଧେ ମନକୁ ଘଣ୍ଟି ବାଜିଲା ଜୋରସୋର, ଢୁ ଢା କିରି ଘଣ୍ଟି ତା ଭିତରେ ବାଜିଲା। ମୋତେ ଆଉ ନିଦ ହେଲାନି। ତଳ ପାଣି ଇଆଡ଼େ ଓଦା ହେଇଯାଉଛି, ମୋର ଭୟ ଟିକେ ହେଲା। ମୁଁ ସେଠୁ କ'ଣ କଲି, ସେମିତି ଉଠି ବସିଲି, ଆଉ ଶୋଇପାରିଲିନି। ଠାକୁରଙ୍କ ପାଖରେ ଆଉ ମୋ ଅଧ୍ୟାପନ ମୋର ଠିକ୍ ମନ ରହିଲାନି, ମୋତେ ଭୟ ବିଷୟ ହେଲା। ତେଣୁ ମୁଁ ଆସ ଯେମିତି 4ଟା ବାଜିଲା, ମୁଁ ମୋର ବସାକୁ ପଳେଇଲି। ମୁଁ ସେଇ କଥା ଚିନ୍ତା କରୁଛି। ହଁ, ଆଉ ଚିନ୍ତା କରିକି ମୋତେ ଟିକେ ଛାଇ ନ ଦେଖିଛି, ଗୋଟେ ବଡ଼ ନାଗସାପ ହାରାହାରି 5 ଫୁଟ ଖଣ୍ଡେ ହେବ। ସେ ନାଗସାପଟି ମୋରି କଡ଼େ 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 ସେଇ କୁଡ଼ିଆର କଡ଼େ କଡ଼େ ଚାଲିଲା। ମୁଁ ତାକୁ ବେଶୀ ଦେଖି ଭୟ କଲି। ଭୟ କରି ମୁଁ ଘରକୁ ପଳେଇଗଲି। ମୁଁ ଆଉ ରହିପାରିଲିନି। ରହିଥିଲେ ଭଲ ହେଇଥାନ୍ତି। କିନ୍ତୁ ବହୁତ ଲୋକ ଆସୁଛନ୍ତି, ଭଲ ହେଉଛନ୍ତି। କାହାର ଯକ୍ଷ୍ମା ହେଇଥିଲା, ଆସି ଭଲ ହେଇଯାଇଛି।
ଯୁଧିଷ୍ଠିରେଶ୍ୱରଙ୍କ ମନ୍ଦିରରେ ପ୍ରତ୍ୟହ ପରମ୍ପରା ଅନୁଯାୟୀ ବିଭିନ୍ନ ନୀତିକାନ୍ତି ସମ୍ପନ୍ନ ହୋଇଥାଏ। ଆଖପାଖ ଅଞ୍ଚଳର ଗ୍ରାମବାସୀମାନେ ଯୁଧିଷ୍ଠିରେଶ୍ୱରଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ମନ୍ଦିରକୁ ଆସିଥାନ୍ତି। ଅନେକ ଭକ୍ତଙ୍କ ବିଶ୍ୱାସ, ଯୁଧିଷ୍ଠିରେଶ୍ୱର ପ୍ରତ୍ୟକ୍ଷ ଦେବତା। ନିଷ୍ଠାର ସହ ଅର୍ଚ୍ଚନା କଲେ ସେ ଭକ୍ତର ମନୋବାଞ୍ଛା ପୂରଣ କରିଥାନ୍ତି। ଏହି ବିଶ୍ୱାସ ଯୋଗୁଁ ବହୁ ଭକ୍ତ ଅଭୀଷ୍ଟ ସିଦ୍ଧି ପାଇଁ ଯୁଧିଷ୍ଠିର ଦେବଙ୍କ ମନ୍ଦିରରେ ଗୁହାରିଆ ପଡ଼ିଥାନ୍ତି। ସେଥିଯୋଗୁଁ ଗୁହାରିଆ ମାନଙ୍କ ପାଇଁ ଦୁଇଟି ପ୍ରକୋଷ୍ଠ ମନ୍ଦିର ନିକଟରେ ରହିଛି। ଯୁଧିଷ୍ଠିରେଶ୍ୱରଙ୍କ ମନ୍ଦିରରେ ନିତ୍ୟ ପୂଜା ସହିତ ବିଭିନ୍ନ ପର୍ବପର୍ବାଣୀ ଓ ଯାନିଯାତ୍ରା ସମୟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। ଠାକୁରଙ୍କ ଯାନିଯାତ୍ରା ମଧ୍ୟରୁ ଶିବରାତ୍ର ଓ ଶୀତଳ ଷଷ୍ଠୀ ହେଉଛି ମୁଖ୍ୟ। ଏହି ଅବସରରେ ବହୁ ଭକ୍ତ ଠାକୁରଙ୍କ ଦର୍ଶନ କରିଥାନ୍ତି। ଶୀତଳ ଷଷ୍ଠୀରେ ଶିବ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଦୋଳଯାତ୍ରା ମଧ୍ୟ ଯୁଧିଷ୍ଠିରେଶ୍ୱରଙ୍କ ଅନ୍ୟତମ ପ୍ରମୁଖ ଯାତ୍ରା। ଆଡମ୍ବର ସହକାରେ ଠାକୁରଙ୍କର ପଞ୍ଚଦୋଳ ଯାତ୍ରା ସମାହିତ ହୋଇଥାଏ। ଦୋଳ ପୂର୍ଣ୍ଣିମାରେ ଠାକୁର ଦୋଳବେଦୀକୁ ବିଜେ କରିଥାନ୍ତି। ଏହି ଅବସରରେ ଦୋଳଭୋଗ ସମର୍ପିତ ହୁଏ। ଯୁଧିଷ୍ଠିରେଶ୍ୱରଙ୍କର ବହୁ ଭୂସମ୍ପତ୍ତି ରହିଛି। ଏହି ପ୍ରାଚୀନ ଶୈବପୀଠର ବିକାଶ ସାଧନ ସହ ପ୍ରଚାର କରାଗଲେ ବିଭିନ୍ନ ଅଞ୍ଚଳରୁ ଭକ୍ତମାନଙ୍କ ସମାଗମ ହୋଇପାରନ୍ତା।
ଆଚ୍ଛା, ଏ ମନ୍ଦିରର ଦାୟିତ୍ୱ ଯେଉଁ ଆପଣମାନେ ନେଇ କରୁଛନ୍ତି, ଆପଣଙ୍କର ସୁନାମୁହିଁ ଜାଗର କମିଟି ଯେଉଁ କରୁଛି, ଆପଣ କାହିଁକି ଦାୟିତ୍ୱ ନେଇ କରୁଛନ୍ତି?
କାରଣ ଏ ଗାଁ, ଏଇ ଯୁଧିଷ୍ଠିର ଜାଗର କମିଟିକି କୌଣସି ଗାଁର ଲୋକାୟତ ଗାଁ ଦାୟିତ୍ୱ ନେଉନାହାନ୍ତି। ଏଠାରେ ପୁରା ବହୁତ 8 ବର୍ଷ ପୂର୍ବରୁ ଏ ଜାଗାରେ ଲୋକ ଯିବା ଆସିବା କରିବାକୁ ରାସ୍ତା ବି ନଥିଲା। ଆମେ ଜାଗର ଛୋଟ ଛୋଟ ପିଲାମାନଙ୍କୁ ନେଇ ଅନ୍ୟ ଆୟୋଜିତ ଆମେ ଜାଗର କମିଟି ଅନୁଷ୍ଠାନ ଏ ରାସ୍ତା କାମ କରିକି ତା ସହିତ ଆମର ଏ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ଯଥା କୂଅ ଏବଂ ଚାରିପଟେ କଂକ୍ରିଟ ପକାଇବା, ଏମିତି ବିଭିନ୍ନ ଉନ୍ନତିମୂଳକ କାମ ଏବଂ ଜାଗର ଯାତ୍ରା ଅନୁଷ୍ଠିତ ବି କରୁଛନ୍ତି।
ଏଥିପାଇଁ ଆପଣ ଅର୍ଥ କେଉଁଠୁ ଆଣିଲେ?
ଏଇଥିରେ ବର୍ତ୍ତମାନ ଆମେ ଲୋକମାନଙ୍କର ଭିକ୍ଷା ମାଗିକି, ଲୋକମାନଙ୍କୁ ଆମେ ଛୋଟ ଦୁଆର ଦୁଆର ଭିକ୍ଷା ମାଗିକି ଆମେ କଲେକ୍ସନ କରିକି ଏଇ ଯାତ୍ରା ଜାଗର ଯାତ୍ରା ପାଳନ କରୁଛୁ।
ଆଗ ତ ଦେବୋତ୍ତର କମିଶନର ଅଧୀନକୁ ପଳେଇଛି, ଦେବୋତ୍ତର ବିଭାଗ କ'ଣ କରୁଛି ଏଥିପାଇଁ?
ଦେବୋତ୍ତର ବିଭାଗ ଏହା କହୁଛି ଯେ ଏହା ପରେ ଏଇ ଜାଗା ପ୍ରତି କେସ୍ ଚାଲିଛି, ତେଣୁ ଆମେ କୌଣସି ଏହାର ଦାୟିତ୍ୱ ନେଇପାରିବୁ ନାହିଁ। କିନ୍ତୁ ଆପଣମାନେ ଯଦି ଠାକୁରଙ୍କ ଉନ୍ନତିମୂଳକ ଚାହୁଁଛନ୍ତି, ତାହେଲେ ଆପଣ ନିଜ ନିଜ ଭିକ୍ଷାବୃତ୍ତି କରିପାରନ୍ତି। କୌଣସି ସରକାରୀ ସାହାଯ୍ୟ ଏଠାକୁ ମିଳୁନାହିଁ। ଯଥା ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ପଞ୍ଚୁପାଣ୍ଡବ ଯାହାକି ଖାଣ୍ଡବ ବନର ଯେଉଁଟା ଅତୀତ କାହାଣୀ, ବ୍ରହ୍ମଗିରି ଐତିହ୍ୟର ଅତୀତ କାହାଣୀରେ ଏଇ ପଞ୍ଚୁପାଣ୍ଡବଙ୍କର ଯୁଧିଷ୍ଠିର ପୀଠ ଆଜ୍ଞା। ଏଇ ଯୁଧିଷ୍ଠିର ପୀଠଙ୍କର ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ବି ହେଇପାରିଲା ନାହିଁ। ଦେଖନ୍ତୁ, ଏଠାରେ ଯଦି ଯାତ୍ରୀମାନେ ଆସନ୍ତି, ଏଠି ବର୍ତ୍ତମାନ ଖାଦ୍ୟ ପାଇଁ, ବର୍ତ୍ତମାନ ଖାଦ୍ୟ ଖାଇବା ପାଇଁ ବର୍ତ୍ତମାନ ମଣ୍ଡପଟିଏ ନାହିଁ। ବର୍ତ୍ତମାନ ବର୍ଷା ହେଲେ ଏଠି ବର୍ତ୍ତମାନ ଛାତ ମୁଣ୍ଡ ଗୁଞ୍ଜିବା ପାଇଁ ଛାତଟିଏ ବି ନାହିଁ।
ଏବେ ଜାଗର କମିଟିର ପିଲାମାନଙ୍କ ଦ୍ୱାରା ଏ ରୋଷେଇ ଘରର ବର୍ତ୍ତମାନ ଆମର ପ୍ଲାଷ୍ଟର କାର୍ଯ୍ୟ ବି ଆମେ କରିଛୁ। ଆମେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ମଧ୍ୟ ଆମ ଇଚ୍ଛା ଅଛି, କିନ୍ତୁ କୌଣସି ସରକାରୀ ସାହାଯ୍ୟ ଯଦି ଏବଂ କୌଣସି ଭକ୍ତମାନଙ୍କ ସାହାଯ୍ୟ ଯଦି ଆମକୁ ମିଳିବ, ନିଶ୍ଚିତ ଆମ ଏ ଅନୁଷ୍ଠାନ ଆଗକୁ ଆଗକୁ ବଢ଼ି ଚାଲିବ।
ଆପଣଙ୍କର ଏ ଅଞ୍ଚଳର ଯିଏ ବିଧାୟକ ଅଛନ୍ତି, ସେ ମନ୍ତ୍ରିମଣ୍ଡଳରେ ସଦସ୍ୟ ରହିଛନ୍ତି, ଭାରି ଟାଣୁଆ ମନ୍ତ୍ରୀ। ଆପଣ ତାଙ୍କର ଦୃଷ୍ଟି ଆକର୍ଷଣ କରିନାହାନ୍ତି?
ଆଜ୍ଞା, ତାଙ୍କର ଦୃଷ୍ଟି ଆକର୍ଷଣ କରିଛୁ ନିଶ୍ଚିତ ପକ୍ଷେ, କିନ୍ତୁ ତାଙ୍କର କୌଣସି ପ୍ରତିଉତ୍ତର ଆମକୁ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଆମେ ଏ ପ୍ରତ୍ୟୁତ୍ତର ପାଇଁ ନିଶ୍ଚିତ ଆମେ ଅପେକ୍ଷା କରି ରହିଛୁ।
ଗତ 24 ଘଣ୍ଟାରେ ପୁରୀ ସହରରେ ମେଘୁଆ ଓ କୋହଲା ପାଗ ଲାଗି ରହିବା ସହ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା। ତେବେ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ସକାଳେ ଘନ କୁହୁଡ଼ି ପଡ଼ିପାରେ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ କୋହଲା ପବନ ପ୍ରବାହର ସମ୍ଭାବନା ରହିଛି। ତେବେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଉତ୍ତର ଓଡ଼ିଶା ଓ କେତେକ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ହୋଇପାରେ। ଘନ କୁହୁଡ଼ି ନେଇ 10ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 26.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 17 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 89 ଭାଗ ଥିବାବେଳେ ଅପରାହ୍ନରେ 79 ଭାଗ ରହିଥିଲା। ମଙ୍ଗଳବାର ଅପରାହ୍ନ 5ଟା 30 ମିନିଟରୁ ବୁଧବାର ସକାଳ 8ଟା 30 ମିନିଟ ମଧ୍ୟରେ ସହରରେ 9 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।